ତ ହାଇ ପିଲାମାନେ, ମେଣ୍ଟାଲ ମୋଟିଭେସନ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ୟା ପୂର୍ବରୁ ଆମେ ଦେଖିଥିଲେ ଅଲ୍ ଟୋଟାଲ ଡିଟେଲ ଷ୍ଟ୍ରକ୍ଚର କାହାର ନା ମେଲ୍ ରିପ୍ରଡକ୍ଟିଭ ସିଷ୍ଟମର ଆମେ ଟୋଟାଲ ଡିଟେଲ ଷ୍ଟ୍ରକ୍ଚର ଉପରେ ଆଲୋଚନା ବି କରିଥିଲେ। ଆଜି ଆମେ ଏବେ ଦେଖିବା ଟେଷ୍ଟିସର ଷ୍ଟ୍ରକ୍ଚର ହେଲା, ଷ୍ଟ୍ରକ୍ଚର ଅଫ ଟେଷ୍ଟିସ ଆଉ ତାର କଣ କଣ ଫଙ୍କସନ ରହୁଛି ଡିଟେଲ୍ସ ବୁଝିବା। ଦେଖ, ଷ୍ଟ୍ରକ୍ଚର ଯେତେବେଳେ ବି ତମମାନେ କରିବ, ଷ୍ଟ୍ରକ୍ଚରଟାକୁ ବହୁତ ହି ମାନେ ଭଲସେ କେମିତି ଡ୍ର କରାଯିବ ସେଇଟା ଆଗେ ଦେଖ, କେମିତି କଣ ଷ୍ଟ୍ରକ୍ଚର ଆଉ ତାର ନେମିଂ ଗୁଡାକ କଣ କଣ ଦବା। ତେଣୁ ଷ୍ଟ୍ରକ୍ଚର କଲା ବେଳେ ଆରାମସେ ଏମିତି ଗୋଟେ ଷ୍ଟ୍ରକ୍ଚର କରିଦବ। ଏ ଟେଷ୍ଟିସଟା କୋଉ ଜାଗାଟାରେ ଅଛି ନା ଆମେ ପ୍ରିଭିୟସ କ୍ଲାସରେ ପଢିଥିଲେ ଯେ ସ୍କ୍ରଟମ ଏଇଭଳିଆ ଥାଏ ଗୋଟେ ସ୍କ୍ରଟମ। ସ୍କ୍ରଟମ ଭିତରେ ଦୁଇଟା ଏମିତି ଟେଷ୍ଟିସର ଷ୍ଟ୍ରକ୍ଚର ଥାଏ। ତ ଏଇ ଟେଷ୍ଟିସ ଦୁଇଟାରୁ ମୁଁ ଗୋଟିଏ ଟେଷ୍ଟିସକୁ ଏମିତି ଜୁମ୍ କରିକି ବଡ କରିକି ତମମାନଙ୍କୁ ଦେଖଉଛି, ଆରାମସେ ବୁଝି ହଉଛି। ଏଇଟାକୁ କଣ କୁହାଯାଏ? ସ୍କ୍ରଟମ କୁହାଯାଏ। ଏଇ ଭିତରଟାକୁ କଣ କୁହାଯାଏ? ଟେଷ୍ଟିସ କୁହାଯାଏ। ତ ମୁଁ ଏଟାକୁ ଟିକେ ଲିଭେଇ ଦଉଛି ତାକି ତମମାନଙ୍କୁ ଡାଇଗ୍ରାମ ମତେ କରିବା ପାଇଁ ସୁବିଧା ହବ। ଦେଖ, ହଁ, ଏବେ ତାହେଲେ ଜାଣିପାରିଲ ତମମାନେ କଣ ଟେଷ୍ଟିସ ର ଷ୍ଟ୍ରକ୍ଚରଟା କେମିତି କଣ କରାହଉଛି ହେଲା। ଦେଖ, ଭଲସେ କରିବା ଷ୍ଟ୍ରକ୍ଚରଟାକୁ ଆରାମସେ, ତମମାନେ ବି ଧୈର୍ଯ୍ୟର ସହକାରେ ଭଲସେ ଆରାମସେ ଷ୍ଟ୍ରକ୍ଚରଟାକୁ କରିବ। ଏଇଭଳିଆ ଗୋଟେ ଟେଷ୍ଟିସ ର ଷ୍ଟ୍ରକ୍ଚର କରିଦବ। ଷ୍ଟ୍ରକ୍ଚର କରିସାରିଲା ପରେ ତାର ତିନିଟା ଲେୟାର ଥାଏ, ମନେ ରଖ, ତାର ତିନିଟା ଲେୟାର ଥାଏ। ଗୋଟେ ହଉଛି ଟୁନିକା ଭେଜିନାଲିସ୍, ଟୁନିକା ଆଲବୁଜେନିଆ ଆଉ ଟୁନିକା ଭାସ୍କୁଲୋସା ହେଲା। ଦେଖ, ତିନିଟା ଯାକ ଆମେ ଲେୟାର ଗୋଟେ ପରେ ଗୋଟେ ଲେୟାର ତମମାନଙ୍କୁ ବଢିଆ ରକ ଆରାମସେ ବୁଝେଇକି କହିବି ଗୋଟେ ଗୋଟେ। ତେଣୁ ତମମାନେ ଏଇଭଳିଆ ଗୋଟେ ଲେୟାର ଆଗେ କରିଦେଲ। ଆଉ ଡାଇଗ୍ରାମ ଟାକୁ ତମମାନେ ଯେତେବେଳେ ନୋଟ ଖାତାରେ କରୁଛ, different different colour pen use କଲା ମାନେ ତମ ପାଇଁ ସୁବିଧା, କାହିଁକିନା ବୁଝିବା ପାଇଁ ତମମାନଙ୍କୁ ଇଜି ହବ ହେଲା। ଦେଖ, ଏଇଟା ହଉଛି ଟେଷ୍ଟିସ ର ଷ୍ଟ୍ରକ୍ଚର। ଟେଷ୍ଟିସ ର ପୁଣି ଏଇ ସାଇଡ କୁ ଏଇଭଳିଆ ଗୋଟେ ଷ୍ଟ୍ରକ୍ଚର ମୁଁ କରିଦିଏ ତାକି ବୁଝିବା ପାଇଁ ଇଜି ହବ। ଡିସକାଉଣ୍ଟ କରିକି ଏମିତି ସାଙ୍ଗେ ସାଙ୍ଗେ ଷ୍ଟ୍ରକ୍ଚର ଗୁଡାକ ତମେମାନେ କରିଦେଇ ଯିବ। ଏଠି ଯେହେତୁ ଟାବଲେଟ ମୁଁ କରୁଛି, ତ ଇଙ୍କ ଗୁଡାକ ଏତେ କ୍ଲିୟର ଆସୁନାହିଁ। ତେଣୁ ଷ୍ଟ୍ରକ୍ଚର ଯାହା ବି ହଉଛି ଟିକେ ଚଳେଇ ନବ, ଆଉ କଣ କରିବା ହେଲା। ଆଚ୍ଛା, ତାପରେ ଦେଖ, ଗୋଟେ ଗୋଟେ ଆମେ କରିବା ଷ୍ଟ୍ରକ୍ଚର, ବୁଝିବା କଣ କଥା। ଏଠି ତ ଆଉ ହ୍ୱାଇଟ କଲର ୟୁଜ କରିପାରିବା ନାହିଁ, ତେଣୁ ଡିଟେଲ୍ସ ଦେଖିବା ଗୋଟେ ଗୋଟେ। ଦେଖ କଣ କହୁଛି। ଫାଷ୍ଟ ହଉଛି ତମର ଏଇ ଯୋଉ ଲେୟାରଟା ଚାଲିଗଲା, ଏଇଟାକୁ କୁହାଯାଏ, ମନେ ରଖ, ଏଇଟା ହଉଛି ଟୁନିକା ଭେଜିନାଲିସ୍। ଟୁନିକା ଭେଜିନାଲିସ୍ ମନେ ରହିବ, ଟୁନିକା ଭେଜିନାଲିସ୍। ଏଇ ଯୋଉ ଉପର ଲେୟାରଟା, ଉପର କଭରଟା ଚାଲିଗଲା କଣ? ଟୁନିକା ଭେଜିନାଲିସ୍। ଟୁନିକା ଭେଜିନାଲିସ୍ ପରେ ସେକେଣ୍ଡ ଯୋଉ ଲେୟାରଟା ତମ ମାନଙ୍କର ଆସିବ, ତାକୁ କୁହାଯାଏ ଟୁନିକା ଆଲବୁଜେନିଆ। ତାକୁ କଣ କହିବ? ଟୁନିକା ଆଲବୁଜେନିଆ। କୋଉଟା? ଏଇ ୟାରି ଭିତରେ ଏଇଟାକୁ କହିବା ଆମେ ଟୁନିକା ଆଲବୁଜେନିଆ। ଟୁନିକା ଆଲବୁଜେନିଆ ମନେ ରଖିଲ ଆରାମସେ, ଟୁନିକା ଆଲବୁଜେନିଆ ଗଲା। ଏ ଟେଷ୍ଟିସ୍ ଭିତରେ ମନେ ରଖ ସମସ୍ତେ, ଏଇଠି ବୁଝାଉଛି। ଏଇ ଟେଷ୍ଟିସ୍ ଭିତରେ ଏଇ ଜାଗାଟା ତମ ପାଇବ କଣ ନା ମନେ ରଖ, ଏମିତି ଟେଷ୍ଟିକୁଲାର ଲବ୍ୟୁଲ ପାଇବ। କଣ ପାଇବ ନା ଟେଷ୍ଟିକୁଲାର ଲବ୍ୟୁଲ। ଟେଷ୍ଟିକୁଲାର ଲବ୍ୟୁଲ ର ଟିକେ ଷ୍ଟ୍ରକ୍ଚର ଡିଟେଲ୍ସ କରିଦବା। ରେଡ କଲର ଏଟା କଲେ ଆରାମସେ ସୁବିଧା ହବ, ବୁଝିପାରିବ ଆରାମସେ। ଏଇଗୁଡାକ ହଉଛି ମନେ ରଖ ଟେଷ୍ଟିକୁଲାର ଲବ୍ୟୁଲ ଏମିତି ଥାଏ। ଏଇ ଯୋଉ ଟେଷ୍ଟିକୁଲାର ଲବ୍ୟୁଲ ଗୋଟେ ଟେଷ୍ଟିସ ର କେତେଟାରୁ ଥାଏ ମନେ ରଖ, ଏନସିଆରଟି ମେନସନ କରୁଛି। ଏଇ ଟେଷ୍ଟିକୁଲାର ଲବ୍ୟୁଲ ଏଇଭଳିଆ ଯୋଉ ଷ୍ଟ୍ରକ୍ଚର ମୁଁ କରୁଛି, ଏଇ ଟେଷ୍ଟିକୁଲାର ଲବ୍ୟୁଲ 250ଟା ପାଖାପାଖି ଥିବ ହେଲା। 250ଟା ଲବ୍ୟୁଲ, ଟେଷ୍ଟିକୁଲାର ଲବ୍ୟୁଲ ତମମାନେ ପାଇବ। ବୁଝି ହଉଛି? ତେଣୁ ଏଇଭଳିଆ ଷ୍ଟ୍ରକ୍ଚର କରିଦେଇଗଲ। ଏଇଠି ଏଇଟାକୁ ପୁରା ଟେଷ୍ଟିକୁଲାର ଲବ୍ୟୁଲ ଯୋଉ ଏଇଟାକୁ ପୁରା ଭଲସେ ଏମିତି ଗୁଡେଇ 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 ନେଇଯିବ। ବୁଝି ହଉଛି? ମିଶେଇଦବ ତା ସହିତ। ତେଣୁ ଡାଇଗ୍ରାମ ଟା ତମମାନଙ୍କୁ ଯଦି ଭଲ ଲାଗୁଛି, ଟିକେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ କରିଦବ। ବୁଝିହେଲା? ଏଇଠି ଛୋଟ ଏମିତି ଗାର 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 ପକେଇ ଦେଇଯିବ। ତାପରେ ଆମେ ଧୀରେ ଧୀରେ ମୁଁ ନେମିଂଟା ଦେମି, ଟିକେ ଧୈର୍ଯ୍ୟ ଧର। ମୁଁ ଗୋଟେ ଷ୍ଟ୍ରକ୍ଚର ଗୁଡାକ କରୁଛି, କରିଦିଏ, ଷ୍ଟ୍ରକ୍ଚରଟାକୁ ସାରିଦିଏ। ଟେଷ୍ଟିକୁଲାର ଲବ୍ୟୁଲ ଭିତରେ ଏମିତି ଟ୍ୟୁବ ଭଳିଆ ଗୋଟେ ଦିଟା ଏମିତି ଥିବ, ବୁଝିହଉଛି?
ଏଗୁଡାକୁ କୁହାଯାଏ ସେମିନିଫେରସ୍ ଟ୍ୟୁବୁଲ। ଏମିତି ତାର ଭଳିଆ ହେଇକି ଯାଇଥିବ। ଏଇଗୁଡାକୁ ଏମିତି ଯୋଉ ଷ୍ଟ୍ରକ୍ଚର କରାହଉଛି, ତାର ଭଳିଆ ହେଇକି ଯାଇଥିବ, ତାକୁ କହିବ କଣ? ସେମିନିଫେରସ୍ ଟ୍ୟୁବୁଲ। ଟ୍ୟୁବ ଭଳିଆ ଷ୍ଟ୍ରକ୍ଚର ହେଇଥିବ, ବୁଝିହେଲା? ତ ତାକୁ କଣ କହିବା? ସେମିନିଫେରସ୍ ଟ୍ୟୁବୁଲ, ସେମିନିଫେରସ୍ ଟ୍ୟୁବୁଲ। ଦେଖିବା ଟିକେ, ଆଉ ଟିକେ ନୂଆ କଲର ଦବା ଗୋଟେ। ଯେତେ କଲର କରିକି ତମେମାନେ ବୁଝିପାରିବ, ଆରାମସେ ବୁଝିବ। ବୁଝିହେଇଛି? ଦେଖ, ତାପରେ ଦେଖ, ଏବେ ମୁଁ ବୁଝାଉଛି ଡିଟେଲ୍ସ। ଟୁନିକା ଗଲା କଣ? ଭେଜିନାଲିସ୍। କଣ ଲେୟାରଟା କଣ କହିଲି? ଟୁନିକା ଆଲବୁଜେନିଆ ଗଲା ସେକେଣ୍ଡ। ତାପରେ ଥାର୍ଡ ଏଇଠିକି ଆସ। ଏଇ ଯୋଉ ବ୍ଲୁ କଲର ଲେୟାର, ଏଇ ଯୋଉ ମେମ୍ବ୍ରେନ ଭଳିଆ ଗୋଟେ କରିଦଉଛି, ତାକୁ କହିବା ଟୁନିକା ଭାସ୍କୁଲସା। ତାକୁ କଣ କହିବା? ଟ୍ୟୁନିକା ଭାସ୍କୁଲସା, ଭାସ୍କୁଲସା, ଟୁନିକା ଭାସ୍କୁଲସା। ଟୁନିକା, ଟୁନିକା, ଟୁନିକା ତିନିଟା ଯାକର କ୍ଲିୟର ରହିଲା। ତିନିଟା ଯାକର ସେ ଟୁନିକା ରହିଲା। ଗୋଟେ ହଉଛି ଉପରେ ବି ଭି ରଖିବ, ତଳେ ବି ଭି ରଖିବ। ତ ଟୁନିକା ଭେଜିନାଲିସ୍, ଟୁନିକା ଭାସ୍କୁଲସା, ମଝିଟା ହଉଛି ଆଲବୁଜେନିଆ। ବୁଝି ହଉଛି? ମଝିଟା ହେଇଯିବ କଣ? ଟୁନିକା ଆଲବୁଜେନିଆ। ଏ ତିନିଟା ହଉଛନ୍ତି ଟେଷ୍ଟିସ ର ମେମ୍ବ୍ରେନ। ମନେ ରଖ, ଟେଷ୍ଟିସ ର କଣ ମେମ୍ବ୍ରେନ ବା ତାର କଭରଟା। ବୁଝିହେଲା? ଆରାମସେ ଜାଣିପାରିଲ। ତାପରେ ଟେଷ୍ଟିସ ର କଭର ପରେ ଦେଖ, ଏଇ ଜାଗାଟା ଯୋଉ ଫାଙ୍କା ଜାଗାଟା ନାହିଁ କି, ଏଇଟା କଣ ହଉଛି? ପୁରା ଫାଙ୍କା ଜାଗାଟା। ତ ଏଇ ଫାଙ୍କା ଜାଗା ଗୁଡାକୁ କଣ କୁହାଯାଏ? ମନେ ରଖ, ସେପ୍ଟା ଅଫ ଟେଷ୍ଟିସ। ସେପ୍ଟା, SEPTA ହେଲା, ସେପ୍ଟା ଅଫ ଟେଷ୍ଟିସ। ଟେଷ୍ଟିସ ତାହେଲେ ଟେଷ୍ଟିସ କୁ ସେପାରେଟ କରିଛି, ତ ସେପ୍ଟା ଅଫ ଟେଷ୍ଟିସ। ବୁଝିହେଲା? ତାପରେ ଏଇ ଯୋଉ ଏଇ ଲେୟାର, ଏଇଗୁଡାକ ଚାଲିଗଲା ଲେୟାର, ଏଇଟା ଗୋଟେ, ଏଟା ଗୋଟେ, ଏଇଗୁଡାକୁ କଣ କୁହାଯାଏ? ମନେ ରଖ, ଏଇଗୁଡାକୁ କୁହାଯାଏ, ମୁଁ ଲେଖି ଦଉଛି, ଟେଷ୍ଟିକୁଲାର ଲବ୍ୟୁଲ। ତାକୁ କଣ କହିବା? Testicular lobules, testicular lobules. ବୁଝି ହଉଛି ଆରାମସେ? ଗୋଟେ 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 ପଏଣ୍ଟ କରିକି ଟେଷ୍ଟିକୁଲାର ଲବ୍ୟୁଲ କେଟା ତମମାନଙ୍କର ତିନିଟା ମେମ୍ବ୍ରେନ, ତିନିଟା ଲେୟାର ରହିଲା, ଟୁନିକା ଭେଜିନାଲିସ୍, ଟୁନିକା ଆଲବୁଜେନିଆ, ଟୁନିକା ଭାସ୍କୁଲୋସା, ତିନିଟା ଯାକ ଜାଣିପାରିଥିବ। ସେପ୍ଟା ଅଫ ଟେଷ୍ଟିସ୍, ଟେଷ୍ଟିସ୍ କୁ ସେପାରେଟ କରୁଛି, ତ ସେପ୍ଟା ଅଫ ଟେଷ୍ଟିସ୍। ବୁଝିହେଲା? ଟେଷ୍ଟିକୁଲାର ଲବ୍ୟୁଲ ଜାଣିପାରିଲ କୋଉ ଗୁଡାକ ଟେଷ୍ଟିକୁଲାର ଲବ୍ୟୁଲ କୁହାଗଲା। ତାପରେ ନେକ୍ସଟ ଆସ, ଟେଷ୍ଟିକୁଲାର ଲବ୍ୟୁଲ ଗୁଡାକ, ଏଗୁଡାକ ଟେଷ୍ଟିକୁଲାର ଲବ୍ୟୁଲ ଗୁଡାକୁ ଇଏ କରିଦବା। ଏଇଟା ଗୋଟେ, ଏଇଟା ଗୋଟେ, ଏମିତି। ତେଣୁ ଷ୍ଟ୍ରକ୍ଚର ଗୁଡାକ ଏମିତି କରିଦବ। ବୁଝିହେଲା? ଏଇ ଯୋଉ ହେଇଗଲା ପରେ ମନେ ରଖ, ୟା ଭିତରେ ଯୋଉ ଏଇ ଷ୍ଟ୍ରକ୍ଚର ଗୁଡାକ ଯାଇଛି, ଏଇଗୁଡାକୁ କଣ କୁହାଯାଏ? ଏଇଗୁଡାକୁ କୁହାଯାଏ, ମନେ ରଖ ଛୁଆ, ସେମିନିଫେରସ୍ ଟ୍ୟୁବୁଲ। ତାକୁ କଣ କହିବ? Seminiferous tubule, seminiferous tubules. ବୁଝିହେଲା? ସେମିନିଫେରସ୍ ଟ୍ୟୁବୁଲ। ଏଇ ସେମିନିଫେରସ୍ ଟ୍ୟୁବୁଲ ଟା କେତେଟାରୁ କେତେଟା ଥିବ ନା, ମନେ ରଖ ନା, ତମମାନଙ୍କୁ ଏବେ ଯୋଉ କହିଲି, ଏଗୁଡାକ ହେଇଥିଲା କଣ? ଟେଷ୍ଟିକୁଲାର ଲବ୍ୟୁଲ। ଏ ଟେଷ୍ଟିକୁଲାର ଲବ୍ୟୁଲ ଭିତରେ ପୁଣି ତମର ଏଇଗୁଡାକ ସେମିନିଫେରସ୍ ଟ୍ୟୁବୁଲ। ତ ଏ ସେମିନିଫେରସ୍ ଟ୍ୟୁବୁଲ ଗୋଟେ ଟେଷ୍ଟିକୁଲାର ଲବ୍ୟୁଲ ଭିତରେ କେତେଟା ଥିବ? ମନେ ରଖ, 2ରୁ 3ଟା ମାତ୍ର ଥିବ। କେତେଟା ଥିବ? 2ରୁ 3ଟା ସେମିନିଫେରସ୍ ଟ୍ୟୁବୁଲ ଥିବେ, ଯୋଉଟାକ ଗୁଡେ ଗୁଡେ ହେଇକି ଅଛନ୍ତି। ବୁଝିହେଲା? ତାପରେ ଏଇ ଯୋଉ ଏରିଆଟା ଆସିଲା, ମନେ ରଖ, ଏଇ ଯୋଉ ଏରିଆଟା ଗୋଟେ ଜାଗାରେ ଆସି ସମସ୍ତେ ମିଶିଛନ୍ତି ନା, ସବୁ ସେମିନିଫେରସ୍ ଟ୍ୟୁବୁଲ ଆସିକି ଏଇ ଜାଗାଟା ମିଶିଛି ନା, ତ ଏଇଟାକୁ କହିବା, ମନେ ରଖ, ତାକୁ କୁହାଯାଏ ରେଟେ ଟେଷ୍ଟିସ୍। ତାକୁ କଣ କୁହାଯାଏ? ରେଟେ ଟେଷ୍ଟିସ୍, ରେଟ୍ ଟେଷ୍ଟିସ୍। କ୍ଲିୟର ସମସ୍ତେ? ତାକୁ କଣ କହିବା? ରେଟେ ଟେଷ୍ଟିସ୍। କ୍ଲିୟର? ତାପରେ ନେକ୍ସଟ, ଏଇ ରେଟେ ଟେଷ୍ଟିସ୍ ପରେ ବର୍ତ୍ତମାନ ଆଉ ଗୋଟେ ଜାଗା ମୁଁ ତମମାନଙ୍କୁ ଦେଖେଇମି। ଏଇ ଯୋଉ ଜାଗାଟା ହେଇଯାଇଛି, ଏଇ ଯୋଉ ଜାଗାଟା ହେଇଯାଇଛି, ତାକୁ କୁହାଯାଏ ଭାସା ଇଫରେନ୍ସିଆ। ତାକୁ କଣ କରାଯାଏ? ଭାସା ଇଫରେନ୍ସିଆ। ତାକୁ କଣ କହିବା? ଭାସା ଇଫରେନ୍ସିଆ। କ୍ଲିୟର ସମସ୍ତେ? ତାକୁ କଣ କୁହାଗଲା? ଭାସା ଇଫରେନ୍ସିଆ। ତାପରେ ନେକ୍ସଟ, ଏଇ ଯୋଉ ଲେୟାରଟା ଭାସା ଇଫରେନ୍ସିଆ ପରେ ଆଉ ଗୋଟେ, ତାକୁ ଗୋଟେ ନୂଆ କଲର କରିଦବା। ଯେତେ କଲର କରିକି ତାକୁ ଏଟା ହନୁମାନ କଲର କରିଦବା, ହେଲା। ଦେଖ, ଏଉଠୁ ଯୋଉ ଏଇଟା ଯୋଉ ଗୁଡେଇ ହେଇକି ଗୁଡେଇ ହେଇକି ଗୁଡେଇ ହେଇକି ଯୋଉ ହେଇକି ଅଛି, କଏଲ ହେଇକି ଅଛି, ଏଇଟାକୁ କୁହାଯାଏ ଏପିଡିଡାଇମିସ୍। ତାକୁ କଣ କହିବ? ଏପିଡିଡାଇମିସ୍। ତାକୁ କଣ କହିବା? ଏପିଡିଡାଇମିସ୍ କୁହାଯାଏ। ବୁଝିହେଲା? ଏପିଡିଡାଇମିସ୍ ସରିଛି କୋଉଠି ନା ଏଇ ଜାଗାଟା ସରିଛି। ରେଡ କଲର ଦେଖ, ଏଇ ଜାଗାଟା ମୁଁ କରିଦଉଛି। ତ ଏଇ ଜାଗାଟା ଯୋଉଠି ସରିଛି, ତାପରଠୁ ଯୋଉ ଏଇ ଜାଗାଟା ଷ୍ଟାର୍ଟ ହେଇଛି, ଏଇଟା ଯୋଉ ଷ୍ଟାର୍ଟ ହେଇନି କି, ଏଇଠୁ ଷ୍ଟାର୍ଟ ହେଲା, ଏମିତି ଯାଇଛି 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 ଯାଇଛି, ଏମିତି ଯୋଉ ଯାଇଛି, ଏଟା କୁହାଯାଏ ଭାସା ଡିଫରେନ୍ସିଆ। କଣ କହିବ? ଭାସ ଡିଫରେନ୍ସ। ତ କଣ କହିବ? ଭାସ ଡିଫରେନ୍ସ। କ୍ଲିୟର ସମସ୍ତେ? ତ ଭାସ ଡିଫରେନ୍ସ ଟା ଆରାମସେ ଜାଣିପାରିଥିବ କି ଏଟା ଭାସ ଡିଫରେନ୍ସ କୁହାଗଲା, କୋଉଟା ଏପିଡିଡାଇମିସ୍ କୁହାଗଲା, କୋଉଟା ଭାସା ଇଫରେନ୍ସିଆ କୁହାଗଲା, କୋଉଟା ରେଟେ ଟେଷ୍ଟିସ୍, କୋଉଟା ସେମିନିଫେରସ୍ ଟ୍ୟୁବୁଲ କୁହାଗଲା, ଆରାମସେ ବୁଝିପାରିଥିବ। ବୁଝିହେଲା? ଆଚ୍ଛା, ଯଦି ତମମାନଙ୍କୁ ମୁଁ କ୍ୱେଶ୍ଚେନ ପଚାରେ ଯେ ସ୍ପର୍ମର ପ୍ରଡକ୍ସନ ଟା କୋଉଠି ହବ ବା କୋଉଠୁ କେଇଠିକି କେମିତି ଯିବ ସ୍ପର୍ମ ଟା, ତା ଉପରେ ଡିଟେଲ୍ସ ଟିକେ କହିଦେବା। ଆଉ ଗୋଟେ ତା ପୂର୍ବରୁ ମୁଁ ତମମାନଙ୍କୁ କହିଦିଏ, ଆଉ ତମମାନଙ୍କୁ ଟିକେ କହିଦିଏ, ଏଇ ଯୋଉ ସେମିନିଫେରସ୍ ଟ୍ୟୁବୁଲ, ଏଇ ମଝିରେ କିଛି ସେଲ୍ ଏମିତି ଥାନ୍ତି, ଏଇ ମଝିରେ ମଝିରେ ଏମିତି ସେଲ୍ କିଛି ଥାନ୍ତି, ତାକୁ କୁହାଯାଏ ଲେଡିଗ ସେଲ୍। ଲେଡିଗ ସେଲ୍ ତା କଣ କହିବ? ଲେଡିଗ। ଏଟା ଏଲ ଟା ହେଲା ଲେଡିଗ ସେଲ୍। ତ ଲେଡିଗ ସେଲ୍ ର କାମ କଣ? କଣ ତିଆରି କରିବ? କିଏ ଜାଣିଛ? କିଏ କହିପାରିବ କୁହରେ? ନା, ଆମେ ଜାଣିଛେ ମେଲ ଟେଷ୍ଟୋଷ୍ଟିରନ ହରମୋନ ସିକ୍ରେଟ କରିବା ପାଇଁ କିଏ ଦାୟୀ? କିଏ କରେ ନା ଲେଡିଗ ସେଲ୍। ତାପରେ ନେକ୍ସଟ ପେଜ କୁ ଆମେ ଯଦି କରିବା, ତମମାନଙ୍କୁ ମୁଁ କହିଲି ସ୍ପର୍ମର ରିଲିଜ ଫର୍ମେସନ ବା କେମିତି କୋଉଠୁ କେଇଠିକି ଯାଏ ନା, ତମମାନେ ଷ୍ଟାର୍ଟ କରିବ ଯେ ସ୍ପର୍ମ ଟା ଫର୍ମେସନ ହବା ଷ୍ଟାର୍ଟ ହେଲା କୋଉଠୁ ନା, ତମମାନେ କହିପାରିବ ଯେ ସାର୍, ଆମେ ଜାଣିପାରୁଛେ ଏଇ ଜାଗାଟାରୁ ଷ୍ଟାର୍ଟ ହେଇଛି। କୋଉଠୁ ନା ଏଇ ସେମିନିଫେରସ୍ ଟ୍ୟୁବୁଲ, ଏଇ ଯୋଉ ସେମିନିଫେରସ୍ ଟ୍ୟୁବୁଲ କରୁଛନ୍ତି, ଏହାରି ଭିତରୁ ସ୍ପର୍ମ ଟା ପ୍ରଡ୍ୟୁସ ହବା ଷ୍ଟାର୍ଟ ହବ। ତେଣୁ ଲେଖିପାରିବି ନା ମୁଁ ନେକ୍ସଟ ପେଜ କୁ ଆଗେ ସେମିନିଫେରସ୍ ଟ୍ୟୁବୁଲ ନୋଟ କରିକି ତମମାନେ ଲେଖିପାରିବ କଣ? ଆଗେ କଣ ରହିଲା? ତାକୁ ଇଙ୍କଟାକୁ ଟିକେ ପତଳା କରିଦିଏ, ବହୁତ ମୋଟା ଚାଲୁଛି। ଆଗେ ଲେଖିପାରିବି ନା ଛୁଆ ସେମିନିଫେରସ୍ ଟ୍ୟୁବୁଲ? ସେମିନିଫେରସ୍ ଟ୍ୟୁବୁଲ କ୍ଲିୟର ସମସ୍ତେ? ସେମିନିଫେରସ୍ ଟ୍ୟୁବୁଲ ପରେ କୋଉ ଜାଗାଟାକୁ ଗଲା? ତମାନେ କହିପାରିବ ଯେ ସାର୍, ସେମିନିଫେରସ୍ ଟ୍ୟୁବୁଲ ପରେ ଆସିଲା ସିଏ ରେଟେ ଟେଷ୍ଟିସ୍। ରେଟେ ଟେଷ୍ଟିସ୍, TIS ଯେତେବେଳେ କରିବି ତା ମାନେ ସିଙ୍ଗୁଲାର। ମନେ ରଖ, ଟେଷ୍ଟିସ୍ ହଉଛି ସିଙ୍ଗୁଲାର। ଯେତେବେଳେ TES ଲେଖିବି, ସେଟା ହଉଛି ପ୍ଲୁରାଲ ଫର୍ମ, ତା ମାନେ ଦିଟା ଟେଷ୍ଟିସ୍ କୁ ବୁଝେଇବ। ବୁଝିହେଲା? ନେକ୍ସଟ, ରେଟେ ଟେଷ୍ଟିସ୍ ପରେ ଭାସା ଇଫରେନ୍ସିଆ ଲେଖିପାରିବି। ଭାସା ଇଫରେନ୍ସିଆ, ଭାସା ଇଫରେନ୍ସିଆ। ଆଚ୍ଛା, ତାପରେ ଭାସା ଇଫରେନ୍ସିଆ ପରେ କିଏ ଆସିବ ନା ଭାସା ଇଫରେନ୍ସିଆ ପରେ ସାର୍ ଆସିବ ହଉଛି ଆମର ଏପିଡିଡାଇମିସ୍। ଏପିଡିଡାଇମିସ୍ ମନେ ରହିବ। ଏପିଡିଡାଇମିସ୍ ପରେ କିଏ ଲାଷ୍ଟ ଆସିଲା ନା ଭାସ ଡିଫରେନ୍ସ। ଭାସ ଡିଫରେନ୍ସ, ଏତିକି। ତାହେଲେ ଯଦି ପ୍ରଡକ୍ସନ ଅଫ ସ୍ପର୍ମ ବା ସ୍ପର୍ମ ଯେତେବେଳେ ତିଆରି ହେଇଗଲା, ସ୍ପର୍ମ ଟା କେ ପଟେ କେ ପଟେ ଦେଇକି ଯିବ ନା ସେମିନିଫେରସ୍ ଟ୍ୟୁବୁଲ କୁ ଗଲା ଆଗେ। ସେମିନିଫେରସ୍ ଟ୍ୟୁବୁଲ ଯୋଉ ଛୋଟ ଛୋଟ ଥିଲା। ଆଚ୍ଛା, ସେମିନିଫେରସ୍ ଟ୍ୟୁବୁଲ ଡାଇଗ୍ରାମ କରିକି ଦେଖି ଦଉଛି। ଏଇଟା ଟେଷ୍ଟିକୁଲାର ଲବ୍ୟୁଲ, ଆମେ ଜାଣିଛେ ଟେଷ୍ଟିକୁଲାର ଲବ୍ୟୁଲ। ଟେଷ୍ଟିକୁଲାର ଲବ୍ୟୁଲ ଭିତରେ ଏମିତି ଗୋଟେ, ଦିଟା, ଦୁଇରୁ ତିନିଟା ଥାଏ ସେମିନିଫେରସ୍ ଟ୍ୟୁବୁଲ। ସେମିନିଫେରସ୍ ଟ୍ୟୁବୁଲ ପରେ ଆସିଯିବ କେଇଠିକି ନା ରେଟେ ଟେଷ୍ଟିସ୍, ଯେଉଁଠି ଜଙ୍କସନ ଭଳିଆ ଥିଲା। ରେଟେ ଟେଷ୍ଟିସ୍ ପରେ କୋଉଠି ଯାଇଥିଲା ନା ଭାସା ଇଫରେନ୍ସିଆ। ଭାସା ଇଫରେନ୍ସିଆ ପରେ ଏମିତି ଗୁଡେଇ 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 ଯୋଉ ଏଇଭଳିଆ ଷ୍ଟ୍ରକ୍ଚର ଆସିଥିଲା, ମନେ ପକାଅ, ଏଇଟା କଣ କୁହାଯାଏ ନା ଏପିଡିଡାଇମିସ୍ କୁହାଯାଏ। ଏପିଡିଡାଇମିସ୍। ଏପିଡିଡାଇମିସ୍ ଯୋଉଠି ସରିବ, ସେଇଠୁ ଗୋଟେ ଟ୍ୟୁବ ହେଇକି ବାହାରିକି ପଳେଇଥିଲା, ତାକୁ ଆମେ କଣ କହୁଥିଲେ ନା ଭାସ ଡିଫରେନ୍ସ କହୁଥିଲେ। ବୁଝିହଉଛି? ତେଣୁ ସ୍ପର୍ମ ଟା କୋଉଠି କୋଉଠି ଯିବ ନା ଏଇଠୁ ଧୀରେ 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 ଗୋଟେ ପରେ ଗୋଟେ ଗୋଟେ ଏମିତି ଷ୍ଟେପ ଯାଇ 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 ଭାସ ଡିଫରେନ୍ସ ପାଖରେ ପହଞ୍ଚିବ। ତେଣୁ ମୋ ଜାଣିବାର ଟେଷ୍ଟିସ ର ଯୋଉ ଷ୍ଟ୍ରକ୍ଚର ଡିଟେଲ୍ସ ତମାନଙ୍କୁ ମୁଁ କରିକି ଗୋଟେ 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 କରିକି ଷ୍ଟେପ ଟା ବୁଝେଇନି, ଆରାମସେ ବୁଝିପାରିଥିବ। ଯଦି ଭଲସେ ବୁଝିପାରୁଛ, ମତେ ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବ ଯେ ସାର୍, ଆମେ ବଢିଆ ରକମ ବୁଝିଗଲୁ, ତେଣୁ ସାର୍, ଆମେ ଏଥର ଯେତେବେଳେ ଆପଣ କ୍ୱେଶ୍ଚନ ଫୁସେନ ଯାହା ଦେବେ ଆମେ କରିପାରିବୁ, ତେଣୁ ସେଇ ଅନୁସାରେ ମୁଁ ତମମାନଙ୍କୁ କ୍ୱେଶ୍ଚନ ବି ପ୍ରୋଭାଇଡ କରିମି, ହେଲା। ୟା ପରେ ଯେତିକି MCQ ବି କରେଇମି। ଦେଖିବା ତମମାନେ କେମିତି କଣ କରୁଛ। ରହିଲି, ଜୟ ଜଗନ୍ନାଥ, ଜୟ ଭୋଲେନାଥ। ତା ପୂର୍ବରୁ ଗୋଟେ ସିଗ୍ନେଚର ସଟ୍ ମାରି ଦଉଛି। ରହିଲା, ଜୟ ଜଗନ୍ନାଥ।